ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଆମେ ଏହି 8ଟି ରାଶିର ବିଷୟରେ କହିବା ପାଇଁ ଯାଉଛୁ, ଯେଉଁ ରାଶି 22ଅକ୍ଟୋବର ଅର୍ଥାତ୍ ଏହି ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର ପୂଜାରେ ସେମାନେ ଲାଭବାନ ହୋଇପାରିବେ, ଧନବାନ ହୋଇପାରିବେ, ଚାହୁଁଥିବା କାର୍ଯ୍ୟକୁ ମଧ୍ୟ ଠିକ୍ ଭାବରେ କରିପାରିବେ। କୌଣସି କଥାକୁ ନେଇ ଯଦି ସେମାନେ ଅଧିକ ଚିନ୍ତାରେ ରହୁଥିଲେ, ଏହି 8ଟି ରାଶି ଖୁବ୍ ଶୀଘ୍ର ସେ ଚିନ୍ତାରୁ ମୁକ୍ତି ହୋଇପାରିବେ ବା ସେ ଚିନ୍ତା ସେମାନଙ୍କର ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ସେଇ ରାଶିଗୁଡ଼ିକ କି ଯେଉଁମାନେ କି ଏହି ଦୁର୍ଗାଷ୍ଟମୀର ପରେ ଖୁବ୍ ଲାଭବାନ ହୋଇପାରିବେ। ମା ଦୁର୍ଗାଙ୍କର କୃପାରୁ ସେମାନଙ୍କର ଲାଇଫରେ ଅଧିକ କିଛି ପରିବର୍ତ୍ତନ ଆସିବ, ଯାହା ବି ସେମାନେ ଆଶା କରିଥିଲେ ତାହା ପାଇପାରିବେ, ନିଜ ଜୀବନରେ କିଛିଟା ଭଲ କରିପାରିବେ, ଉନ୍ନତି କରିପାରିବେ, ପରିବାରରେ ଥିବା ସଦସ୍ୟମାନଙ୍କ ପାଇଁ ସେମାନେ କିଛି କରିପାରିବେ। ଯଦି ପରିବାରରେ କୌଣସି କାରଣରୁ କଳି ଲାଗି ରହୁଥିଲା, ଝଗଡ଼ା ଲାଗି ରହୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ପରିବାରରେ ଯଦି କୌଣସି ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଲାଗି ରହୁଥିଲା, ସେଠାରୁ ମଧ୍ୟ ମୁକ୍ତି ପାଇପାରିବେ ଏହି 8ଟି ରାଶିର ବ୍ୟକ୍ତି। ତେବେ ଡେରି ନକରି ଆସନ୍ତୁ ଜାଣିବା ଯେ କ'ଣ ସବୁ ସେଇ 8ଟି ରାଶି ଯେଉଁମାନେ କି ଲାଭବାନ ହୋଇପାରିବେ ମା ଦୁର୍ଗାଙ୍କର ପୂଜାରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ତଳେ ଜୟ ମା ଦୁର୍ଗା ନିହାତି ଭାବରେ କମେଣ୍ଟଟିଏ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ଆସୁଥିବା ଦିନମାନଙ୍କରେ ଖୁବ୍ ଖୁସିରେ ରହିବା ପାଇଁ ଯାଉଛନ୍ତି। ମା ଦୁର୍ଗା ସେମାନଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଆଗକୁ ଆସୁଥିବା ଦିନ ସେମାନଙ୍କ ପାଇଁ ଖୁବ୍ ଭଲ ରହିବ। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଗକୁ ଆସୁଥିବା ଦିନ ଏମାନଙ୍କ ପାଇଁ ଖୁବ୍ ଭଲ ରହିଛି। ନିଜ କାମକୁ ସେମାନେ ଠିକ୍ ଭାବରେ କଲେ ଚାହୁଁଥିବା ଜିନିଷ ସେମାନେ ପାଇପାରିବେ। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିଙ୍କର ବ୍ୟକ୍ତିବିଶେଷମାନେ ଏହି ଦୁର୍ଗା ପୂଜାରେ ସେମାନଙ୍କର ଗ୍ରହମାନଙ୍କର ସୁଚଳନା ଫଳରେ ଆଗକୁ ଆସୁଥିବା ଦିନ ମା ଦୁର୍ଗାଙ୍କର କୃପାରୁ ସେମାନେ ଅଧିକ ଲାଭବାନ ହୋଇପାରିବେ। ଘରର ଯଦି ଆର୍ଥିକ ସମସ୍ୟା ଥିଲା ତେବେ ମଧ୍ୟ ତାହା ଦୂରେଇ ଯିବ। ଆଗକୁ ଆସୁଥିବା ସମୟଟି ଆପଣଙ୍କ ଲାଗି ଖୁବ୍ ଭଲ ରହିବ। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସାମାନ୍ୟ ସତର୍କ ହୋଇ ଚଳିବାର ଆବଶ୍ୟକତା ରହିଛି, କିନ୍ତୁ ଦୁର୍ଗା ପୂଜାର ପରଠାରୁ ଆପଣଙ୍କ ପାଇଁ ଏହା ଖୁବ୍ ଲାଭକାରୀ ହୋଇପାରିବ। ଦୁର୍ଗା ପୂଜାର ପର ସମୟଟି ଆପଣଙ୍କ ଲାଗି ଏକ ନୂତନ ପରିବର୍ତ୍ତନ ଆଣିଦେବ, ଯାହାଫଳରେ ଆପଣଙ୍କର ସବୁ ଦୁଃଖ କଷ୍ଟ ବା ଯେଉଁ ବି ସମସ୍ୟା ଆପଣଙ୍କର ଦୀର୍ଘ ଦିନରୁ ଲାଗି ରହିଥିଲା ତାହା ଦୂର ହୋଇଯିବ। ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କୁ କହି ରଖେ ଯେ ଦୁର୍ଗା ପୂଜା ପୂର୍ବରୁ ଆପଣ ଥରୁଟିଏ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଠାକୁ ଯାଇ ଦୀପଦାନ କରନ୍ତୁ। ଫଳରେ ଆସୁଥିବା ସମୟରେ ମା ଦୁର୍ଗା ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଅଛନ୍ତି। ଆପଣଙ୍କର ଯାହା ବି କିଛି ଅସୁବିଧା ଥିଲା ମା ଦୁର୍ଗା ତାକୁ ନିଶ୍ଚିତ ଭାବେ ଦୂର କରିବେ। ନମ୍ବର 6ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ପୂର୍ବ ରାଶିଙ୍କ ଭଳି ଆଗକୁ ଆସୁଥିବା ସମୟରେ ନିଜ ଲାଇଫରେ ଯାହା ବି କିଛି ପରିବର୍ତ୍ତନ ଘଟିବ ସେମାନେ ନିଜେ ଜାଣିପାରିବେ। ନମ୍ବର 7ରେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଫଳରେ ଆସୁଥିବା ସମୟଟି ଆପଣଙ୍କ ଲାଗି ଖୁବ୍ ଲାଭବାନ ହୋଇପାରିବ। ସବୁ ରାଶିଙ୍କ ଭଳି ତୁଳା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଲାଭବାନ ହୋଇପାରିବେ। କେବଳ ଆପଣ ମା ଦୁର୍ଗାଙ୍କୁ ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ ବା ମା ଦୁର୍ଗାଙ୍କର ମନ୍ତ୍ର ଆରାଧନା କରନ୍ତୁ। ନମ୍ବର 8ରେ ଯେଉଁ ରାଶି ରହୁଛି ତାହା ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଖୁବ୍ ଭଲ କରିପାରିବେ। ପୁରା ବର୍ଷଟି ଦୁର୍ଗା ପୂଜା ଠାରୁ ପୁରା ବର୍ଷଟି ଆପଣଙ୍କ ପାଇଁ ଖୁବ୍ ଲାଭବାନ ଅଛି। ତେଣୁ ଆପଣ ନିଜର କର୍ମକୁ ଠିକ୍ ଭାବେ କଲେ ଆପଣଙ୍କର ଆର୍ଥିକ ସମସ୍ୟା ହେଉ କିମ୍ବା ପାରିବାରିକ ସମସ୍ୟା ହେଉ, ଶାରୀରିକ କିମ୍ବା ମାନସିକ ଯାହା ବି କିଛି ଆପଣଙ୍କର ସମସ୍ୟା ଥିଲା ତାହା ଆପଣଙ୍କର ଦୂରେଇ ଯିବ। ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ କୌଣସି ସମସ୍ୟା ଥିଲା ତାହା ମଧ୍ୟ ଦୂରେଇ ଯିବ। ମା ଦୁର୍ଗାଙ୍କୁ ଆପଣ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ଆସୁଥିବା ସମୟଟି ଲାଭବାନ ହୋଇପାରିବେ ବା ସବୁ ପ୍ରକାରର ଉନ୍ନତି ଆପଣ କରିପାରିବେ। ତେବେ ଏଇ ଥିଲା ସେହି 8ଟି ରାଶି। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଓ ତଳେ ଜୟ ମା ଦୁର୍ଗା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।